ରଜା ଥିଲେ ପ୍ରଭାତ ତ୍ରିପାଠୀ ଆମର ରଜା ଥିଲେ, ତାଙ୍କ ପୁଅ ବି ରଜା ହେବେ, ହେଉଛନ୍ତି, ଆହୁରି ବି ହେବେ, ଆହୁରି ହେବେ।
ଆପଣଙ୍କ ଏଠି ଯୋଉ ପ୍ରଭାତ ତ୍ରିପାଠୀ ଅଛନ୍ତି, ସିଏ କ'ଣ ଭଲ ଲୋକ?
ହଁ, ଆଉ ଭଲ ନୁହଁ କ'ଣ ମନ୍ଦ ଲୋକ? ପ୍ରଭାତ ତ୍ରିପାଠୀ, ଦେବୀ ରଞ୍ଜନ ତାଙ୍କେ କେମିତି ପାଇଲେ ଭୋଟ, କେମିତି ପାଇଲେ? ଆମେ ସବୁବେଳେ ତାଙ୍କୁ ହିଁ ଦଉଛୁ, ମରିବା ପର୍ଯ୍ୟନ୍ତ ଦଉଛୁ।
ଯୋଉ କହୁଛନ୍ତି ମହିଳା ଗୋଷ୍ଠୀ ଟଙ୍କା ପଇସା ଦେଇକି ବିଜେଡି ବାଲା ଭୋଟ ନେଉଛନ୍ତି।
ପଇସା କାହାକୁ ଦଉଛନ୍ତି? ପଇସା କାହିଁ ଦେବେ? ସେ ଯଦି ଏତିକି କରିଛନ୍ତି, ଆମର ରୋଡ଼ କଲେ, ଆମ ପାଇଁ ଆଗେ ସବୁ ଯେଉଁ ଏଇ ଯେଉଁ ଶିଳ୍ପ କଳ୍ପ ସବୁ ଇଏ କରିଛନ୍ତି, କମ୍ପାନୀ ଫାମ୍ପାନୀ କରିଛନ୍ତି, ଆମ ଛୁଆ ତ ସେଥିରେ ଉପକୃତ ହେଲେ। ରୋଡ଼ କଲେ, ପାଣି ଦେଲେ ସୁବିଧା, ଆମେ କାଖେଇକି ପାଣି ମୁଣ୍ଡରେ ବୋହୁଥିଲୁ ଡିକିଚି ଧରିକି, ସେଥିପାଇଁ ସୁବିଧା କଲେ। ପିଲା ହେଲେ ଆମ ବୋହୂମାନଙ୍କ ପାଇଁ ସବୁ ଖାଇବା ପାଇଁ ଅଣ୍ଡା, ଛତୁଆ, ଆଉ ସେଥିରେ ଖାଇବା ପାଇଁ ସେଠୁ 5000 ଟଙ୍କା, ସେଥିରେ କେତେ କ'ଣ ସୁବିଧା।
କିଛି କରିନାହାନ୍ତି, ସିଏ କରିଥିଲେ।
ହଁ, ତାଙ୍କ ପୁଅ କରିବେ ନାହିଁ? ଯାହା ବୋପା ଚଢ଼ିଥିବ ଘୋଡ଼ା, ଯାହା ପୁଅ ବି ଚଢ଼ିବ ଘୋଡ଼ା। ନା, ଯାହାର ଯିଏ ରଜା ହେଇଥିବ, ସେ ଯୋଗୀ ହେଲେ ବି ସେ ତା ରଜା ପଦ କେବେ ଯିବନି। ଆଉ ଯୋଗୀ ପୁଅ ଯଦି ରଜା ହୁଏ, ତା ଯୋଗୀ ପଦ ଯିବନି। ରଜା ଥିଲେ ପ୍ରଭାତ ତ୍ରିପାଠୀ ଆମର ରଜା ଥିଲେ, ତାଙ୍କ ପୁଅ ବି ରଜା ହେବେ, ହେଉଛନ୍ତି, ଆହୁରି ବି ହେବେ, ଆହୁରି।